ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi the blogger. ତ ସାଙ୍ଗମାନେ, ହ୍ୟାପି ରଥଯାତ୍ରା। ଆଜି ରଥଯାତ୍ରା ସାଙ୍ଗମାନେ।
ହ୍ୟାପି ଗୁଣ୍ଡିଚା ଯାତ୍ରା ସାଙ୍ଗମାନେ, ଜୟ ଜଗନ୍ନାଥ।
ହ୍ୟାପି ଗୁଣ୍ଡିଚା ଯାତ୍ରା, ହ୍ୟାପି ରଥଯାତ୍ରା। ଆମେ ହ୍ୟାପି ଦର୍ଶନ କରିକିରି ଫେରିଛୁ ଘରକୁ। ଏବେ ପ୍ରସାଦ ସବୁ ଖାଇଥିଲୁ, ପିଲାମାନଙ୍କ ପାଇଁ ମଧ୍ୟ ନେଇକିରି ଆସିଛୁ ପାର୍ସଲ। ପିଲାମାନେ ପ୍ରସାଦ ଖାଇବେ ଘରେ। ହେଲା, ବାବୁ ପଳେଇ ଆସିବେ ସ୍କୁଲରୁ। ରଥ ଟଣା ହେଇନି ସାଙ୍ଗମାନେ ଆହୁରି। ଆମେ ପଳେଇ ଆସିଲୁ କାରଣ 3ଟା ଅଧେ ହେଲାଣି। ବାବୁ ପଳେଇ ଆସିବ 4ଟାରେ, ତ ଯିବାକୁ ତ ଟାଇମ୍ ଲାଗିବ ଆମକୁ। ତ ସେ ଆସିଲେ ଘରେ ଥିବାର ଅଛି ଆମେ, ଆଉ ସେଥିପାଇଁକା ରହିପାରିଲୁନୁ ରଥ ଟାଣିଲା ଯାଏଁ। ଆଉ ହେଲା ସକାଳେ ତ ଆଜି ବହୁତ ଜୋରରେ ବର୍ଷା କାଚୁଥିଲା, ଏମିତି ଛେଚୁଥିଲା ବର୍ଷା, 12ଟା ଯାଏଁ ବର୍ଷା, ପୁରା 12ଟା ଅଧେ ଯାଏଁ ବର୍ଷା। ତାପରେ କମିଲା ଟିକେ, ନାଇଁ କି? ହଁ, ଆମେ ସମସ୍ତେ ସେକେଣ୍ଡ ଆସି ବର୍ଷା ହେଉଥିଲା। ଆଉ 12ଟା 45 ଯାଏଁ ବର୍ଷା ସାଙ୍ଗମାନେ, ଘଣ୍ଟା ଉଡ଼ି କମିଲା ପୁରା। ସେଥିପାଇଁ ସବୁ ଲେଟ୍ ଏକା ହେଲା, ନହେଲେ ଏତେବେଳକୁ ହେଇସାରନ୍ତାନି, ଆଟଲିଷ୍ଟ ପହଣ୍ଡି ହେଇସାରନ୍ତାନି। ପହଣ୍ଡି ମଧ୍ୟ ନଥିଲା ଠାକୁରଙ୍କର। ତାପରେ ଘରକୁ ଯାଉଛୁ, ବାଟରେ ଅଛୁ, ପ୍ରସାଦ ଆଣିଛୁ। ତାପରେ ରସଗୋଲା ଆଉ ଗୋଟେ ରାବିଡ଼ି ରସଗୋଲା ବି ଗୋଟେ ନେଇକି ଆସିଛୁ। ବହୁତ ଟେଷ୍ଟି ଥିଲା ରସଗୋଲାଟା। ମୋ ନାଁରେ ଏକା ସେ ରସଗୋଲା ଷ୍ଟଲ୍ଟା ଥିଲା, ରଶ୍ମିସ୍ ରସଗୋଲା ବୋଲି।
ସାଙ୍ଗମାନେ, ଆମର ଏକା ରସଗୋଲା ଷ୍ଟଲ୍ ଲଗା ହେଇଥିଲା।
ଆମର ଏକା ଲଗା ହେଇଥିଲା ସାଙ୍ଗମାନେ। ତ ଯାଉଛୁ ଏବେ ଘରକୁ, ସେଥିପାଇଁ ପିଲାମାନେ ଖୁସି ହେଇଯିବେ। ଆଉ ଯେଉଁ ଯେଉଁ ସାଙ୍ଗମାନେ ମୋର ରଶ୍ମି ଓଡ଼ିଆ ବ୍ଲଗ୍ସ ଦେଖିନଥିବେ, ମାନେ ରଥଯାତ୍ରା ସ୍ପେଶାଲ୍ ବ୍ଲଗ୍ ମୁଁ ଦେଇଛି, ଆପଣମାନେ ନିଶ୍ଚୟ ଦେଖିବେ। ଠିକ୍ ଅଛି, ରଥଯାତ୍ରା ସକାଳବେଳା କେମିତି କେମିତି କରିଥିଲା ରଶ୍ମି ଓଡ଼ିଆ ବ୍ଲଗ୍ସରେ ଦେଖିବେ, ଆଉ ସନ୍ଧ୍ୟା ଟାଇମ୍ରେ କେମିତି କେମିତି କଟିବ ରଶ୍ମିତା ବ୍ଲଗରେ ଦେଖିବେ ଆପଣମାନେ। ତ ଦୁଇଟା ଯାକ ଚ୍ୟାନେଲରେ ଅଲଗା ଅଲଗା ପକେଇ ଦେଇ ସେଇଠି ଦୁଇଟା ପାର୍ଟ କରିବା ଅପେକ୍ଷା ଏଇଠି ଗୋଟେ ପାର୍ଟ, ସେଇଠି ଗୋଟେ ପାର୍ଟ କରିଥିଲେ ଭଲ ଲାଗିବ। ଏବେ ପୁରା ମନ ଜ୍ଞାନ, କାନ, ଚୁଟି, ଚୈତନ୍ୟ ସବୁ ଦେଇକି ଧ୍ୟାନ ସବୁ ଦେଇଛନ୍ତି ଗାଡ଼ି ଚଲେଇବା ପାଇଁ।
କାନ, ଧ୍ୟାନ। ଦେଇକି ମୋର ରଥ ଚଲାଉଛନ୍ତି ନା କ'ଣ?
ଆମର ରଥ ଚାଲୁଛି ଆଉ।
ମାନେ ଏଇଟା ଗୋଟେ କେତେ ଅମୂଲ୍ୟ ସମ୍ପଦ।
କଣ କରୁଛ? ହଁ, ଆଜି ନା ରଥଟା ଟାଣିଲା ଆସି ଗୋଟେ ଫୁଲ ଖସିଥିଲା, ପୁରା ଭବିଙ୍କ ମୁଣ୍ଡ ଉପରେ ଖସି ରହିଲା। ତ ମୁଁ ଏ ଫୁଲଟା ଆଣିଛି, ଏଇଟା ଆମର ଗାଡ଼ିରେ ଏକା ରହିବ ଫୁଲଟା। ତ ପହଞ୍ଚିଗଲୁ ଘରେ। ଆଉ ଏସବୁ ରସଗୋଲା, ରାବିଡ଼ି ରସଗୋଲା ସବୁ ଅଣାହେଇଛି। ଆଉ ଏଇଟା ପ୍ରସାଦ, ଦୁଇଟା ପ୍ରସାଦ ଦୁଇ ପିଲା ପାଇଁ ଅଣାଯାଇଛି। ଏଇଟା ଭୋଗଟା, କଦଳୀ ନଡ଼ିଆ ଭୋଗ। ଗୋଟେ ଗୋଟେ ପାର୍ସଲ ନେଇଛନ୍ତି 100 ଟଙ୍କା। କ'ଣ ଦେଇଛନ୍ତି? ଖଟା ଆଉ ଡାଲମା, ଭାତ ତ ହେଇଥିଲା, ଆଉ ତାଇଁ ଦେଇ ଦେଇଥିଲି। ଡାଲମାଟା ବୋଧେ, ହଁ। ଏମିତି।
ଡାଲମା, ଅନ୍ନ।
ଏଇଟା ଅନ୍ନ, ଭାତ ଏଇଟା। ଆଉ ଦୁଇ ଜଣ, ଦୁଇ ପିଲା ପାଇଁ ଦୁଇଟା ଆଣା ହେଇ, ସେମାନେ ଆସିଲେ ଖାଇଦେବେ। ଆଉ ଏଇଟା ବି ସେମ୍, ଖଟା, ଡାଲମା, ଭାତ।
ଖଟା, ଡାଲମା, ଅନ୍ନ।
ଏଇଟା ରାବିଡ଼ିଟା, ଏଇଟା ରାବିଡ଼ି ରସଗୋଲା, ଆଉ ଏଇଟା ରସଗୋଲା, ରାବିଡ଼ି ରସଗୋଲା। ଏଇଟା ଦୁଇଟା ପିସ୍ ଦେଲା ଗୋଟେ ଗୋଟେ 45 ଟଙ୍କା, ତ ଏତିକି 90 ଟଙ୍କାର।
ନମ୍ବର ଦେଇଛି ନାଇଁ କି?
ହଁ, ନମ୍ବର ବି ଦେଇଛି, ଦରକାର ପଡ଼ିଲେ ମଗେଇବ। କିନ୍ତୁ ପୁରା ଫ୍ରେଶ୍ ଥିଲା, ପୁରା।
ଗରମ ଗରମ, ଫାର୍ଷ୍ଟ ଟାଇମ୍ ଗରମ ଗରମ ଖାଇଲି।
ହଁ, ଗରମ ଗରମ ରସଗୋଲା ସତରେ। ପିସ୍ 15 ଟଙ୍କା, ଏ ରସଗୋଲା ପିସ୍ 15 ଟଙ୍କା। ସେଇଟା ଏଇଟା ସିନା 45 ଟଙ୍କା, କାରଣ ରାବିଡ଼ି ଅଛି ନା, କଷ୍ଟଲି ରହେ। କିନ୍ତୁ ଏଇଟା 45 ଟଙ୍କା, ଏଇଟା 15 ଟଙ୍କା ଗୋଟେ ଗୋଟେ, ପାଞ୍ଚଟା ପିସ୍ ଆଣିଆ ହେଇଛି।
ଡାଲମା କିଣିଛି।
ଆଉ ଗୋଟେ ଡାଲମାଟା।
ବାସ୍ନା ବାହାରୁଛି ଗମ ଗମ।
ହୁଁ, ଭଲ କରିଥିଲେ ଡାଲମା, ଆଉ ଖଟା ମଧ୍ୟ ବଢ଼ିଆ କରିଥିଲେ, ଆମ୍ବ ଖଟା କରିଥିଲେ। ଦେଇଛନ୍ତି, ସଫିସିଏଣ୍ଟ ଦେଇଛନ୍ତି, ଜଣ ଜଣଙ୍କୁ ସଫିସିଏଣ୍ଟ ହେଇଯିବ ଡାଲମା ଭାତ।
ଖଟା କେତେ ଦେଇଛନ୍ତି ଏ?
ହୁଁ। ତ ଏତିକ ଆମର ଜଗନ୍ନାଥ ପ୍ରସାଦ। ଆଉ ରସଗୋଲା କିଣା ହେଇଛି, ଆଉ ସେସବୁ ଜଗନ୍ନାଥଙ୍କ ପ୍ରସାଦ। ଧୁଆ ଧୁଇ ହେଇଗଲି, ନାଇଟି ବି ଚେଞ୍ଜ କରିଦେଲି। ପୂଜାର କଦଳୀ ଗୁଡ଼ିକ ଖାଉଛି। ବାବୁ ପଳେଇ ଆସିଲାଣି। କ'ଣ ଆଣିଛି ଦେଖ ଆସେ, କ'ଣ ଆଣିଛି ଦେଖ ଆସେ। ରସଗୋଲା, ରାବିଡ଼ି ରସଗୋଲା, ରସଗୋଲା, ରାବିଡ଼ି ରସଗୋଲା। ଏଇଟା ପ୍ରସାଦ, ଡାଲମା, ଭାତ। ଜଲ୍ଦି ପଳେଇ ବାପା ଗାଧେଇକିରି। ଓଫ, ମୁଁ ଟିକେ ଗଢ଼ିଲି ସାଙ୍ଗମାନେ। ତ ବାବୁ ଆସୁ ଆସୁ କ'ଣ ହେଲା କ'ଣ ନାହିଁ ସ୍କୁଲରେ ସବୁ କହୁଛି। ଗାଧୁପାଧା କରିକି ଆସିବ, ତାପରେ ତାକୁ ଖାଇବାକୁ ଦେଇଦେବି। ଆଉ ଥଣ୍ଡା ତ ହେଇଯାଇଛି ବାବୁକୁ, ହେଲେ ଆଜି ଟିକେ ଓକେ ଅଛି। ଆଉ ଜଲ୍ଦି ଗରମ ପାଣି ବାବୁ ଗାଧେଇବୁ, ଚାଉଁ ଚାଉଁ ଗରମ ପାଣିରେ। ତ ବାବୁ ଗାଧେଇକି ପଳେଇ ଆସିଲା। ବାବୁ, ଖାଇବାକୁ ଦିଦି। ଆଉ ସୁଇଟ୍ରେ କ'ଣ ଖାଇବୁ? ନର୍ମାଲ ରସଗୋଲା ଖାଇବୁ ନା ରାବିଡ଼ି ରସଗୋଲା ଖାଇବୁ? ରାବିଡ଼ି ରସଗୋଲା ଖାଇବୁ? ହଉ ବସ, ମୁଁ ଦେଇଦେଉଛି।
ଏଇଠି ଭାବି ନଡ଼ିଆ ଖାଉଛନ୍ତି, ପୂଜାର ନଡ଼ିଆ। କେତେ କେତେ ଭାତ ଦେଇଛନ୍ତି, ସଫିସିଏଣ୍ଟ ଭାତ ଦେଇଛନ୍ତି।
ଗରମ ଅଛି ନା ଆହୁରି?
ହୁଁ, ଗରମ ଅଛି।
ବହଳିଆ ଡାଲମା କରିଥିଲେ ନାଇଁ କି?
ହୁଁ, ପୁରା ବହଳିଆ ବହଳିଆ ଡାଲମା, ଟେଷ୍ଟି ଲାଗୁଥିଲା ପୁରା ଡାଲମା।
ହେଙ୍ଗୁ ପକେଇ କରିଛନ୍ତି ବୋଧେ।
ଏଟା ଆମ୍ବ ଖଟା। ମୋତେ ଏଇଟା ଏବେ ରାବିଡ଼ି ରସଗୋଲା ଖାଇବା ବୋଲି କହିଲା, ତ ରାବିଡ଼ି ରସଗୋଲା ଗୋଟେ ବାବୁ ଦେଇଦା। ନେ ଆପ ନେଇଯା। ସ୍ପୁନ୍ ଦେ ବାବା। ତାକୁ ବାବୁ ସବୁ ଜିନିଷ ହାତରେ ଏକା ତାର ଇଚ୍ଛା। ଭଲ ଅଛି ନା? ଭଲ ଫିଲିଙ୍ଗସ୍ ଆସୁଛନ୍ତି ବାବୁର, ହାତରେ ନ ଖାଇଲେ ନାଇଁ। ବଢ଼ିଆ ହେଇଛି ରାବିଡ଼ି ରସଗୋଲାଟା। ଟିକେ ଟେଷ୍ଟ କଲି, ଟିକେ ଟିକେ ରାବିଡ଼ି ଟେଷ୍ଟ କଲୁ। ଡାଲମା ଭାତ ଦେଖିଲୁ, ଡାଲମା ଭଲ ଅଛି ନା? ବଢ଼ିଆ କରିଛନ୍ତି ଡାଲମା। ସବୁ ପୋଛିକି ଖାଇଦେ ହେଲା ଜେଜେର। ଗୋଳା ଗୋଳା ଡାଲମା ଗୋଳା, ଆହୁରି ଅଛି ଡାଲମା ଦେବି। ତ ବାବୁ 2.0 ଦେଖି ଦେଖି ଖାଇବା ଚାଲିଛି ତାର। ବାବୁର ରୋବୋଟ 2.0 ଦେଖିକି ଖାଇବା ଚାଲିଛି। ମୋତେ ଟିକେ ଗରମ ପାଣି କରୁନ ଗୁଡୁ, ମୋତେ ଗରମ ପାଣି ନାହିଁ, ଗରମ ପାଣି ଟିକେ କର, ମୋତେ ଟିକେ ଗରମ ପାଣି କରିଦିଅ, ଗରମ ପାଣି ଟିକେ କର, ଗ୍ଲାସେ ଗ୍ଲାସେ ପିଇବା। ମୋତେ ଟିକେ ଗରମ ପାଣି କରିଦିଅ। ରସଗୋଲାରେ ଭାତ ଗୋଳେଇକି ଖାଉଛୁ ରେ? ରାବିଡ଼ିରେ ସେ ଭାତ ଗୋଳେଇକି ଖାଉଛି। ବୋପା ମା, ମିଠା। ସାଙ୍ଗମାନେ, ରହିଲା ଗରମ ପାଣି। ଆଉ ଟିକେ ପରେ 5ଟା ଅଧେ 6ଟା ହେଲେ ଧୂପ ଦୀପ ଦେବି, ତାପରେ ଚା ଟିକେ ବନେଇକିରି ପିଇବି। ଏମିତି ସବୁ ସନ୍ଧ୍ୟା କାମ। ଆଉ ରାତିକି ଆଜି ଚକୁଳି ପିଠା କରିବି। ଦୋସା ବାଟି ଦେଇଛି ବେଶୀକରି, ଦୋସା ପାଇଁ, ଇଡ଼ଲି ପାଇଁ, ଦୁଇଟା ପାଇଁ ବ୍ୟାଟର୍ ବାଟି ଦେଇଛି। ମୋର ଏ 4-5 ଦିନ ଆରାମରେ ହେଇଯିବ। ତ ରାତି ଚକୁଳି ପିଠା ହେବ। ଆଉ ଆଳୁ ଭାବୁଛି ଆଳୁକୁ ହେଙ୍ଗୁ ଜିରା ପକେଇକିରି ଟମାଟୋ ପକେଇକି ତରକାରୀ କରିଦେବି, ସିମ୍ପଲ୍ ହେଲା। ନହେଲେ ଭେଣ୍ଡି ବି ଅଛି, ଭେଣ୍ଡି କାଲି ସକାଳୁ ନହେଲେ ଭାଜି ପିଲାମାନେ ଧରିକି ଯିବେ। ଆଉ ଏଇଟା ମୋ ବାହାଘର ହାର, ମୁଁ କେତେ ଦିନ ପରେ ପିନ୍ଧିଲି। ଏଇଟା ମୋ ଶାଶୁଘର ତରଫରୁ ଦେଇଥିଲେ ମୋତେ ଏ ହାରଟା। ଏଇଟା ମୋ ଶାଶୁଘର ତରଫରୁ ମୋତେ ଦେଇଥିଲେ, ମୋ ଶାଶୁ ଘରୁ ଦେଇଥିଲେ ଏଇଟା ମୋର ବାହାଘର ହାର। ଆଉ ସହିତ ଗୋଟେ କାନର ଥିଲା, କାନରଟା ମାନେ ସବୁ ଝଡ଼ି ଯାଇଥିଲା ବୋଲି ମୁଁ ଏକ୍ସଚେଞ୍ଜ କରିଦେଇଥିଲି। ତ ଏଇଟା ବଢ଼ିଆ ସୁନ୍ଦର ଡିଜାଇନଟା, ଆପଣମାନଙ୍କୁ କେମିତି ଲାଗୁଛି ଡିଜାଇନଟା କହିବେ। ଆଉ ଏଇଟା ମୋର ମଙ୍ଗଳସୂତ୍ରଟା ତ ବିଆ କରିଦେଇଥିଲେ। କାଟା ମଧ୍ୟ ମୋ ମମି ଘର ଦେଇଥିଲେ। ତ ଏ କାଟାଟା ମମି ଦେଇଥିଲେ ବାବୁର ବର୍ଷ ପୁରାଣିକି ଏ କାଟା ଦେଇଥିଲେ। ତ ଏଇଟା ଆକ୍ଚୁଆଲି ବାବୁର ନାଁରେ ଏକା କାଟାଟା, ଆଉ କାରଣ ବାବୁରକୁ ବାବା ମମି ଦେଇଥିଲେ ନା ତାର ବର୍ଷ ପୁରାଣିକି। ତ ବାବୁ କ'ଣ ପିନ୍ଧିବ କି, ତା ମାମା ପିନ୍ଧୁଛି କାଟା। ଆଉ ପିଲାମାନଙ୍କ ନାଁରେ, ପିଲାମାନଙ୍କ ନାଁ ମାଆର ଗାଁ ହେଲା। ତ ଚାରିସରିଆ କାଟାଟା ଏଇଟା ଦେଖୁଛି କାଢ଼ିକି, ପୁରା ଗାଟି ମୋଟିଆ କାଟାଟା ଚାରିସରିଆର। କେମିତି ଲାଗୁଛି କହିବେ? ଏ ହାର ଡିଜାଇନଟା ବି କେମିତି ଲାଗୁଛି କହିବେ? କେତେ ଦିନ ପରେ ଦୁଇଟା ଯାକ ପିନ୍ଧିଲି। ଏ ହାରଟା ତ ମଝିରେ ପିନ୍ଧିଥିଲି, ହେଇଗଲାଣି କେତେ ଦିନ।
କିନ୍ତୁ କାଟଟା ମୁଁ ବହୁତ ବର୍ଷ ପରେ ପିନ୍ଧିଲି କାଟଟା। ଆକ୍ଚୁଆଲି କାଟଟା ମୁଁ ପିନ୍ଧିନଥିଲି କେବେଠୁ। ବାହାଘର ଆହୁରି କେତେ ଜୁଏଲେରୀ ମୁଁ କେବେଠୁ ଆଉ କିଛି ପିନ୍ଧିନି ଏକା। ଏମିତି ମଝିରେ ମଝିରେ ପିନ୍ଧିଲେ ଭଲ ଲାଗେ। ତ ଏସବୁ ଗୋଲ୍ଡ ମୁଁ ବଡ଼ ହେଲେ ଦୁଇଥର, କୋଉଟା ତିନିଥର, କୋଉଟା ଥରେ, ଏମିତି ସବୁ ପିନ୍ଧିଛି ଜୁଏଲାରୀ ସବୁ। ମୋତେ ଗୋଲ୍ଡ ଇଚ୍ଛା, ଗୋଲ୍ଡ ମୋତେ ଇଆଡ଼େ ସିଆଡ଼େ ପଇସା ୱେଷ୍ଟ କରିକି କରିବା ଅପେକ୍ଷା ନା ଗୋଲ୍ଡ କ'ଣ କିଣିବାକୁ ଇଚ୍ଛା। ବେଶ କମ୍ ପିନ୍ଧେ, କିନ୍ତୁ ମୋତେ ଇଚ୍ଛା କେବେ କେମିତି ଏମିତି ପୂଜା ପର୍ବରେ, ଭୋଜି ଭାତରେ ପିନ୍ଧିବା ପାଇଁ ଇଚ୍ଛା। ତ ମୋତେ ଟିକେ ସୁନା ପ୍ରିୟ, ମୁଁ ଟିକେ ସୁନା ପ୍ରିୟ। ତ ଆଜି ଅଲଗା ଚୁଡ଼ି ବି ପିନ୍ଧିଛି ଗୋଲ୍ଡର। ଏ ଚୁଡ଼ିଟା ମୁଁ କମ୍ ପିନ୍ଧେ ଆଉ ଏ ଚୁଡ଼ିଟା ମଧ୍ୟ କମ୍ ପିନ୍ଧେ। ଏ ଚୁଡ଼ିଟା, ମାନେ ଏଇଟାକୁ ଯେଉଁ ମଝିରେ ଯେଉଁ ସୁନା ମୋଟା ଚୁଡ଼ିଟାକୁ ଚୁଡ଼ କୁହାଯାଏ। ଆମର ଏପଟେ ଚୁଡ଼ କହୁଛନ୍ତି, ଆପଣମାନେ କ'ଣ କହୁଛନ୍ତି କହିବେ। ଚୁଡ଼ ବୋଲି କୁହାଯାଏ, ଚୁଡ଼, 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 ଚୁଡ଼ ହେଲା। ଆଉ ଏ ଦୁଇଟା ଏମିତି ଛୋଟ ସରୁ ସରୁ ସୁନାର। ତ ଏ ଡିଜାଇନଟା ଏମିତି।
क्या गारंटी है कि कंट्रोल में रहेगा? अगर कोई दंगल मच जाए तो मेरे सर पे आएगा। जीटी नहीं।
ଆଉ ଡାଲମା ଟିକେ ଦେଇହବ। ନେଲ୍ ପଲିସ୍ ଲଗେଇଲି ଆଉ ରିଙ୍ଗ ପିନ୍ଧିଲି। ରିଙ୍ଗ ଏକା ଗୋଟେ ଜିନିଷ ଯେଉଁଟାକି ମୋତେ ପିନ୍ଧିବାକୁ ଭଲ ଲାଗେନି, ମୁଁ ପିନ୍ଧେନି ଏକା। ଆଜି ପିନ୍ଧି ପକେଇଲି ହେଲା। ରିଙ୍ଗ ଏକା ଗୋଟେ ମୋତେ ରିଙ୍ଗ ଗୋଟେ, ପାଉଁଜିଲି ଗୋଟେ, ମୋତେ ଇଚିଂ ହୁଏ ପିନ୍ଧିଲେ, କମ୍ଫର୍ଟେବଲ୍ ଲାଗେନି, ତ ସେଥିପାଇଁ ମୁଁ ପିନ୍ଧେନି। ଆଉ ବାକି ଆଉ ସବୁ ଜୁଏଲାରୀ ମୋତେ ଇଚ୍ଛା ପିନ୍ଧିବା ପାଇଁ। ତ ଏଇଟା ଆଜି ଏ ମୁଦିଟା ପିନ୍ଧିଛି ମୋର ରିଙ୍ଗଟା ଶଙ୍ଖ ଡିଜାଇନର। ତ ଆଜି ଟିକେ ପିନ୍ଧି ପକେଇଥିଲି ଜୁଏଲାରୀ, ଟିକେ ପିନ୍ଧିକିରି ଭଲ ଲାଗେ। ଏମିତି ପୂଜାପୂଜି ଦିନରେ ନା ଟିକେ ପିନ୍ଧିଲେ ଭଲ ଲାଗେ, ମାନେ କ'ଣ ଯେ ସ୍ପେଶାଲ୍ ସ୍ପେଶାଲ୍ ଲାଗେ ଦିନଟା ପୁରା। ତ ହବି ଶୋଇବାକୁ ଗଲେ, ହବି ଟିକେ ରେଷ୍ଟ କରୁଛନ୍ତି। ବାବୁ ହେଲେ ଏବେ ଖାଇସାରିଲା ପରେ ଟିକେ ଶୋଇବ, ତାପରେ ତାର କାନାଡ଼ା କ୍ଲାସ୍ ଷ୍ଟାର୍ଟ ହେବ। ଆଉ ମୁଁ ଟିକେ ଗଡ଼ି ଏଇଠି ଆଉ।
जितनी तेजी से गिर रहा था, मुझे लगा मेरा सर ही फट जाएगा।
ବସ୍ କରି ଯାଇଛି, ଖିଆ ସରିଲା ତାର, କୋଉଠି ରସଗୋଲାଟେ ଖାଇବ। ରସଗୋଲା ହେଲେ ପିଲା ତାକୁ ପୁରା ବହୁତ ଖୁସି। ଜୁସ୍ ନେଲ? ମୁଁ ଖାଇଛି, ମୁଁ ଖାଇଛି, ତୁ ଖା। ମୁଁ ଖାଇଛି, ତୁ ଖା। ଏମି। ମୁଁ ଖାଇଥିଲା ପ, ତୁ ଖା। ଖାଇଦେ, ଟିକେ ଶୋଇପଡ଼ିବା ହେଲା। ତ ସାଙ୍ଗମାନେ, ପୁଣି ଆପଣମାନଙ୍କ ସହିତ ଆଉ ଟିକେ ପରେ ମିଶୁଛି ହେଲା। ଟିକେ ସବୁ ରେଷ୍ଟ କରିବୁ। ଏବେ ତ ଶୋଇପଡ଼ିଲେନି ଅଲରେଡ଼ି। ପୁଣି ଝିଅ ଆସିଲେ ଆସି ମିଶୁଛି ମୁଁ ଆପଣଙ୍କ ସହିତ।
ಅಲ್ವಾ? ಸ್ವಂತ ವಾಕ್ಯ ಬರೆಯಿರಿ ಮತ್ತೆ ವಚನ ಬದಲಿಸಿ ಬರೆಯಿರಿ. ಈಗ ವಚನ ಅಂದ್ರೆ ಏಕವಚನ, ಬಹುವಚನ, ಸಿಂಗ್ಯುಲರ್, ಪ್ಲೂರಲ್ ಅಂತ ಹೇಳ್ತೀಯಲ್ಲ, ಆ ತರದ್ದು.
ವಚನ ಬದಲಿಸಿ ಅಂದ್ರೆ ಅವರು ಸಿಂಗ್ಯುಲರ್ ಕೊಟ್ಟಿದ್ರೆ ನೀನು ಪ್ಲೂರಲ್ ಬರಿಬೇಕು, ಅವ್ರು ಪ್ಲೂರಲ್ ಕೊಟ್ಟಿದ್ರೆ ನೀನು ಸಿಂಗ್ಯುಲರ್ ಬರಿಬೇಕು, ಓಕೆನಾ?
Yes, ma'am.
ಈಗ ಲಿಂಗ ಬದಲಿಸಿ ಅಂದ್ರೆ ಜೆಂಡರ್ ಚೇಂಜ್ ಮಾಡ್ಬೇಕು. ಸ್ತ್ರೀಲಿಂಗ ಕೊಟ್ಟಿದ್ರೆ ಪುಲ್ಲಿಂಗ ಮಾಡ್ಬೇಕು, ಅಥವಾ ಅದನ್ನ ಐಡೆಂಟಿಫೈ ಮಾಡ್ಬೇಕು, ಅದು ಯಾವ ಲಿಂಗ ಅಂತ, ಸ್ತ್ರೀಲಿಂಗನೋ ಪುಲ್ಲಿಂಗನೋ ನಪುಂಸಕ ಲಿಂಗನೋ ಅಂತ. ಅರ್ಥ ಇದೆ ಅಲ್ವಾ ಇದೆಲ್ಲ ಗ್ರಾಮರು ಸರು?
Ma'am?
ಅರ್ಥ ಆಗ್ತಿದೆ ಅಲ್ವಾ?
What's ಎಷ್ಟು?
You understood?
Yes, ma'am.
ವಚನಗಳು, ಲಿಂಗಗಳು?
Yes, ma'am.
Okay, today you do ಪದಗಳ ಅರ್ಥ. ದೊಡ್ಡವರ ದಾರಿ ಪದಗಳ.
ସାଙ୍ଗମାନେ, ସନ୍ଧ୍ୟା ସମୟ ହେଇଗଲାଣି। ଧୂପ ବି ଦେଇସାରିଲିଣି ମୁଁ, 5 ମିନିଟ୍ ହେଲାଣି ଦେବାର। ଆଉ ବାବୁର ତ କ୍ଲାସ୍ ସରିବା ଉପରେ, କାନାଡ଼ା କ୍ଲାସ୍। ଝିଅ ଆଜି ଆହୁରି ଆସିନି, ଝିଅର ଟିକେ ଲେଟ୍ ହେଲାଣି, ଆସିଲେ ଖାଇବ। ଆଉ ମୁଁ ଟିକେ ଚା ବନେଇକିରି ପିଇବି। ଆସିଲା ଝିଅ। ବାପା ପୁରା ତାକୁ ଗେଟ୍ ପାଖରେ ଜଗିକି ଥିଲେ କ'ଣ ହେଲା ବୋଲି। ଜଷ୍ଟ ଆସିଲା। ଗୁଡ୍ ଇଭିନିଂ ମାମା।
ଲାଷ୍ଟ ହେଇଗଲି।
ଆମ ଗାଧେଇ ପକେଇଛୁ ତ, ଧୁଆ ଦେଇକି ଖାଇ ପକେଇବୁ। ମୁଁ କ'ଣ ଆଣିଛି ଆଜି ଦେଖୁ ଆସିବା, କ'ଣ କ'ଣ ଆଣିଛି ଆଜି ସ୍ପେଶାଲ। ଯା, ହାତ ପା ଧୋଇ ପକା, ଫାଷ୍ଟ ଧୋଇ ପକା, ହାତ ଧୋଇ ପକା। ଭୋଗ ଆଣିଛି। ଝିଅ ଖୁସି ହେଇଗଲା। ଭୋଗ ପିଲାମାନଙ୍କୁ ବହୁତ ଇଚ୍ଛା। ଝିଅ ଟିକେ ବଡ଼ ହେଲା, ତାକୁ ବେଶୀ ଇଚ୍ଛା। ଡ୍ରେସ୍ ଚେଞ୍ଜ କରିଦେ। ଭୋଗ ଆଣିଛି, ତାପରେ ଆହୁରି ଗୋଟେ ବଢ଼ିଆ ଜିନିଷ ଆଣିଛି। ଦେଖେ, ଏଇଟା ଅଛି, ଦେଖେ। ସେଇଠି ଷ୍ଟଲ୍ ଲାଗିଥିଲା।
ରସଗୋଲା ଏଇଟା।
ଏଇଟା ରାବିଡ଼ି ରସଗୋଲା। ଏଇଟା ଦେଖେ, ରାବିଡ଼ି ରସଗୋଲା।
ଟେଷ୍ଟ।
ବହୁତ ଟେଷ୍ଟି ଏଇଟା। ଗାଧୁଆ ଦେଇକି ପଳେଇ ଆସି ଚେଞ୍ଜ କରି ଖାଇବୁ। ଖାଇଥିଲୁ ସବୁ ବ୍ରେକଫାଷ୍ଟ, ଲଞ୍ଚ ସବୁ ଫିନିଶ୍ କରୁଛୁ ନା? ଆସିଗଲା ଝିଅ। ଝିଅ ତ ଏବେ ଡାଲମା ଟିକେ ଗରମ କରିଦେବି, ଥଣ୍ଡା ହେଇଗଲାଣି ନା, ବସିଗଲାଣି ପୁରା, ଆହୁରି ବେଶୀ ବହଳିଆ ବି ହେଇଯାଇଛି। ଟିକେ ଗରମ କରିଦେଲେ ସମାନ ହେଇଯିବ। ଧୁଆ ଧୋଇକିରି ଆସିବ, 7ଟା ହେଇଯିବ ସେଟା ଖାଇଲା ଆସି। ଠିକ୍ ଅଛି, ମୁଁ ଯାଉଛି ଚା ଟିକେ ବନେଇବି। ଚା ବନେଇବି କହି ଜଷ୍ଟ ଏଇଠି ଭାବି ସାଙ୍ଗେ କଥା ହେଉଛି, କ'ଣ ଏ ପିଲା ଆଇଲାନି ବୋଲି। ଗାଡ଼ି ସାଉଣ୍ଡ ତାର ଆସିଲା। ଆସିଗଲି ମୁଁ କିଚେନକୁ ଚା ବନେଇବା ପାଇଁ। ତ ଏ ରହିଲା ବିରି ବଟା ଇଡ଼ଲି ପାଇଁ, ଦୋସା ପାଇଁ, ଦୁଇଟା ଯାକ ପାଇଁ ମୁଁ ବେଟର୍ ବନେଇଦିଏ। ତ ଇଡ଼ଲି ପାଇଁ ହିଁ ଥାଏ, ଆଉ ଦୋସା ପାଇଁ ଯଦି ହେଲେ ଏଥିରୁ କାଢ଼ିକିରି ଟିକେ ଅଳ୍ପ ଟିକେ ପାଣି ମିଶେଇକିରି ତାକୁ ଚକୁଳି କରେ। ଆଉ ଏଇ ବେଟର୍ଟା ପୁରା ଇଡ଼ଲି ପାଇଁ ପରଫେକ୍ଟ। ତ ଏଠି ମୁଁ ଡାଲମାରେ ଅଳ୍ପ ଟିକେ ପାଣି ଦେଇଦେଲି। ଏତେ ବହଳିଆ ହେଇଯାଇଥିଲା ଯେ କାଠୁଆ ପୁରା। ପାଣି ଅଳ୍ପ ଦେଇକି ତାକୁ ଗୋଟେ ବଏଲ୍ ଆଉ ଗୋଟେ କରିଦେବି, ଟିକେ ଗରମ କରିଦେଲେ ଖାଇବା ପାଇଁ ଭଲ ଲାଗିବ। ପୁରା କାଠୁଆ ହେଇଯାଇଥିଲା। କେତେ ସାରା ଡାଲମା ଦେଖନ୍ତୁ, ଦୁଇଟା ଜାଗାରେ ଅଧୁଟେ ବାବୁ ଖାଇଥିଲା ଆଉ ଗୋଟେ ପୁରା ଫୁଲ୍ ଥିଲା। ଏତେ ସାରା ଡାଲମା। ରାତିକା ତରକାରୀ କିଛି ନ କଲେ ବି ହେଇଯିବ, ଖାଲି ଚକୁଳି କରିଦେଲେ। ଟିକେ ଗରମ କରିଦେବି। ମୋ ଚା ହେଇସାରିଲାଣି। ଯେତେ ଯାହା ଡାଲମା ଅଛି ନା, ମୁଁ ଯେତେବେଳେ କୁକର୍ରେ କାଲି ଏଇଟା ଗରମ କରିଦେବି ବୋଲି ଆଉ ଟିକେ ଅଳ୍ପ ପାଣି ଦେଇଦେଲି, ଅଳ୍ପ ଟିକେ ଖାଲି ଧୁଆ ଧୁଇ କରିକି। ସେ ଯେଉଁ ତଳେ ପୁରା ଲାଗିଥିଲା ତାର ଯେଉଁ ଦେଇଥିଲେ, କୁକର୍ଟେ ଡାଲମା ହେଇଗଲା। ତ ରାତି ଆଉ କିଛି ବି କରିବା ଦରକାର ନାହିଁ, ଖାଲି ଚକୁଳି ଟିକେ କରିଦେଲେ ମୁଁ ଦୁଇଟା ହବି, ଦୁଇ ତିନିଟା, ବାବୁ ଦୁଇଟା ଖାଇଦେବ ବାସ୍। ଝିଅ ତ ବେରା ଖାଇଦେବ। ଆଉ ତରକାରୀ କିଛି କରିବିନି, ନହେଲେ ଏଇଟା ରହିବ ଏତେ ଡାଲମା, ଏତେ ସାରା ଡାଲମା। ନଡ଼ିଆ ଅଣା ହେଇଥିଲା, ଦେଖିବା ହେବ ଚଟଣି ଏବେ କରିବି, ନହେଲେ ସକାଳୁ କରିବି। ଯେଉଁ ପୂଜା ନଡ଼ିଆ ଅଧୁଡ଼ି ତ ମୁଁ ଖାଇ ଦେଇଛି ସବୁ, ଆଉ ଗୋଟେ ଅଧୁଡ଼ି ପୁରା ଅଛି। ସକାଳୁ ଚଟଣି କରିଦେଲେ ହେଇଯିବ, କୋକୋନଟ୍ ଚଟଣି, ଦୋସା। ଆଉ ଦୋସା ନହେଲେ ଇଡ଼ଲି ପିଲାମାନେ ଲଞ୍ଚରେ ନେବେ। ଆଉ ମାନେ ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ହେଲା, ଏମିତି ଆମର କଟିଲା ସବୁ ସନ୍ଧ୍ୟା ସମୟଟା ଗୁଣ୍ଡିଚା ଦିନ ଆଉ ହେଲା। Till then, bye bye, lots of love. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ, ବିଲକୁଲ ଭୁଲିବେନି। ମୋର ଏ ଚ୍ୟାନେଲକୁ ବି, ରଶ୍ମିତା ବ୍ଲଗର। ହେଲା, ବାବୁର ବି କାନାଡ଼ା କ୍ଲାସ୍ ସରିଲା, ସେ ବି ହୋମୱାର୍କ କରିବେ, ପଢ଼ାପଢ଼ି କରିବେ ପିଲାମାନେ। କାନାଡ଼ା କ୍ଲାସ୍ ସରିଲେ କ'ଣ ହବ, ଆହୁରି ଦୁନିଆ ହୋମୱାର୍କ ଅଛି କରିବେ। କପ୍ ଆଣିବି ମୁଁ।
ଆଜି ଏଇଟାରେ ପିଇବା, ଗ୍ଲାସ୍ରେ ପିଇବା ଆଜି ଚା, ଥାଡ଼ି ବାଲି ଚା, ଢାବା ଚା। ଢାବାରେ ସବୁ, ହୋଟେଲ ଜାଗାରେ ସବୁ ଯେଉଁ ଚା ଦୋକାନ ଜାଗାରେ ଏମିତି ମିଳେ ଚା।